ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଜି ଏକ ନୂଆ ଏକ ଭିଡ଼ିଓକୁ। ପିଲାମାନେ, ଆମର +3 ଫାଷ୍ଟ ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ଟା ଆମର ବାହାରି ସାରିଛି, ପବ୍ଲିକ୍ ହୋଇସାରିଛି ଅପରାହ୍ନ 2ଟା 22 ଜୁନରେ। କିନ୍ତୁ ସେହି ଫାଷ୍ଟ ସିଲେକ୍ସନ୍ରେ ଅନେକ ପିଲାମାନଙ୍କର ଏପର୍ଯ୍ୟନ୍ତ ସିଲେକ୍ସନ୍ଟା ହୋଇନାହିଁ କିମ୍ବା ନିଜର ମନପସନ୍ଦ କଲେଜ ଏପର୍ଯ୍ୟନ୍ତ ମିଳିନାହିଁ। ତ କ'ଣ ସେମାନଙ୍କୁ ନିଜ ମନପସନ୍ଦ କଲେଜ ମିଳିବ ନା ଯେଉଁମାନଙ୍କର ସିଲେକ୍ସନ୍ ଏପର୍ଯ୍ୟନ୍ତ ହୋଇନାହିଁ ସେମାନଙ୍କର ସିଲେକ୍ସନ୍ ଏପର୍ଯ୍ୟନ୍ତ ହେବ ନା ନ ହେବ? ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ କଲେଜରେ ଏପର୍ଯ୍ୟନ୍ତ କେତୋଟି ଭ୍ୟାକେନ୍ସି ଖାଲି ରହିଛି ଓ କେଉଁ କଲେଜରେ ଯେତେ ଭ୍ୟାକେନ୍ସି ରହିଛି, ସେଇ କଲେଜ ଅନୁଯାୟୀ ସେମାନଙ୍କୁ ସିଟ୍ଟା ମିଳିବ ନା ନାହିଁ। ତ ସର୍ବପ୍ରଥମେ ଆପଣଙ୍କୁ କରିବାର କ'ଣ ଅଛି ପିଲାମାନେ? ଗୁଗଲ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନିଅନ୍ତୁ ସାମ୍ସ ବା ସାମ୍ସ ଓଡ଼ିଶା ସର୍ଚ୍ଚ କରିନିଅନ୍ତୁ ଓ ପ୍ରଥମ ଆସିଥିବା ଏହି ୱେବସାଇଟ୍କୁ କ୍ଲିକ୍ କରିଦିଅନ୍ତୁ ଓ ସର୍ଚ୍ଚ କରିବେ ତ ଆପଣଙ୍କ ସାମ୍ନାରେ ଏକ ଏମିତି ଇଣ୍ଟରଫେସ୍ଟା ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ କ'ଣ କରିବାର ଅଛି? ଯଦି ଆପଣ +3ର ଦେଖିବାକୁ ଚାହୁଁଛନ୍ତି, ତ ସାଇନ୍ସ ସ୍ନାତକ +3 ବା ଯୁକ୍ତ 3 ଯେଉଁ ଅଛି, ଆପଣଙ୍କଠାରେ ଯଦି ଇଂଲିଶରେ ଅଛି ତ ଏଠାରେ ଡିଗ୍ରୀ +3ଟା ହୋଇଥିବ। ତ ସିମ୍ପଲି ଏହାକୁ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଏହାକୁ କ୍ଲିକ୍ କରିବେ, ତ ଏମିତି ଲୋଡ଼ିଂ ନେଇକି ଆପଣଙ୍କ ସାମ୍ନାରେ ଏକ ଇଣ୍ଟରଫେସ୍ଟି ଶୋ କରିବାକୁ ପଡ଼ିବ ଓ ଏମିତି ଏକ ପପଅପ୍ଟି ଆସିବ। ପପଅପ୍ ସିମ୍ପଲି ଆପଣ କ'ଣ କରିବାର ଅଛି? ଏହି ପପଅପ୍କୁ କଟ୍ କରିଦେବାର ଅଛି। ତ ସିମ୍ପଲି ଏଠାରେ ମୁଁ କଟ୍ କରିଦେଉଛି। ତ ପିଲାମାନେ, ଯେତେବେଳେ ଆପଣ କଟ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ, ଯେଉଁଥିରେ ଲେଖାଯାଇଥିବ ଛାତ୍ରଛାତ୍ରୀ ଲଗ୍ଇନ୍ କିମ୍ବା ଯଦି ଇଂଲିଶରେ ଅଛି ତ ସେଠାରେ ଲେଖିଥିବ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣ କ'ଣ କରିବାର ଅଛି? ଯଦି ଭ୍ୟାକେନ୍ସି ଚେକ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଏହାକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କରିଲେ ସାରିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ କଲେଜ ଅନୁଯାୟୀ କ୍ଷମତା, ପ୍ରବେଶ, ଖାଲି ସ୍ଥାନ, ଏଗୁଡ଼ିକ କିଛି କି ପଏଣ୍ଟ ରହିଛି। କିନ୍ତୁ ଆମକୁ ଜାଣିବାର ଅଛି ଭ୍ୟାକେନ୍ସି, ତ ସେଥିପାଇଁ ଆମକୁ କ୍ଲିକ୍ କରିବାର ଅଛି ଅଧିକ ଜାଣିବା। ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଲା ସାରିଲା ପରେ ଆପଣଙ୍କ ଠାରେ ଏକ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ, ଯାହା ଆମେ ଦେଖିବା। ପିଲାମାନେ, ରହନ୍ତୁ। ତ ଏଠାରେ ଲେଖାଯାଇଛି, ଆପଣ ଦେଖିପାରୁଥିବେ, କଲେଜ ୱାଇଜ୍ ଭ୍ୟାକେନ୍ସି। କ'ଣ ଲେଖା ହେଇଛି? College wise vacancy. ତ ଏହି କଲେଜ ୱାଇଜ୍ ଭ୍ୟାକେନ୍ସିରେ ଆମକୁ କ'ଣ କରିବାକୁ ଅଛି? ସେ ସିମ୍ପଲି କ୍ଲିକ୍ କରିଦେବାର ଅଛି। ତ ପିଲାମାନେ, ଟିକେ ୱେଟ୍ କରନ୍ତୁ, ଏଠାରେ ଲୋଡ଼ିଂ ନେଉଛି। ତ ଏମିତି ଆମର ଇଣ୍ଟରଫେସ୍ଟି ଶୋ କରିବାକୁ ମିଳିବ, ଯେଉଁଥିରେ ଲେଖାଯାଇଥିବ ଆମର admission strength, district wise, honours report। ତ ଆମକୁ ଭ୍ୟାକେନ୍ସି ଜାଣିବାର ଅଛି, ଯେହେତୁ ଆମକୁ କେଉଁ କଲେଜରେ ସିଟ୍ ମିଳିବ ନା ନ ମିଳିବ। ତ ଭ୍ୟାକେନ୍ସି ଜାଣିବା ପାଇଁ ଆମକୁ କ'ଣ କରିବାକୁ ଅଛି? ଏଠାରେ ଡିଷ୍ଟ୍ରିକ୍ଟ ବା ବ୍ଲକ୍, ନିଜର ନିଜର ଡିଷ୍ଟ୍ରିକ୍ଟ ଶୋ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ନୂଆପଡ଼ା, ତ ନୂଆପଡ଼ା ଡିଷ୍ଟ୍ରିକ୍ଟଟା ଶୋ ସିଲେକ୍ଟ କରିନେଉଛି ପିଲାମାନେ। ତ ଦେଖନ୍ତୁ, ଯେତେବେଳେ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେଲି, ସିଲେକ୍ଟ କରିସାରିଲା ପରେ ଏଠାରେ ଟିକେ ଲୋଡ଼ିଂ ନେଇଯିବ। ଲୋଡ଼ିଂ ନେଲା ପରେ ମୋତେ ବ୍ଲକ୍ ସିଲେକ୍ଟ କରିବାକୁ ଅଛି। ତ ମୁଁ ଆପଣ ଯେଉଁ ବ୍ଲକ୍ରେ ଅଛନ୍ତି, ଯେଉଁ ବ୍ଲକ୍ରେ ଆପଣ କଲେଜ ଅଛି, ସେଇ ବ୍ଲକ୍ଟି ଶୋ କରିଦେବେ ବା ସିଲେକ୍ଟ କରିଦେବେ। ମୁଁ ଏଠାରେ ସିନାପାଲି ସିଲେକ୍ଟ କରୁଛି। ସିନାପାଲି ସିଲେକ୍ଟ କରିସାରିଲା ପରେ ମୋତେ କ'ଣ ଅଛି? 2026-27ଟା ଶୋ କରୁଛି ଆଡ଼ମିସନ୍ ସିଜନ୍, ଯେହେତୁ ଆମର 26-27ଟା ହେଉଛି ନା। ତ ଏଇସାରିଲା ପରେ ଆପଣଙ୍କୁ କ'ଣ ପଡ଼ିବ? ଏଇ ଶୋ, ଏଇ ଯେଉଁ ଲେଖା ହେଇଛି ଶୋ ବୋଲି, ସେଥିରେ ଆପଣଙ୍କୁ କ'ଣ କରିବାର ଅଛି? କ୍ଲିକ୍ କରିବାର ଅଛି। ତ ଶୋ ଉପରେ କ୍ଲିକ୍ କରିସାରିଦେଲା ପରେ ପିଲାମାନେ ଦେଖନ୍ତୁ, ଶୋ ଉପରେ କ୍ଲିକ୍ ସାରିଲା ପରେ କିଛି ଲୋଡ଼ିଂ ନେବ। ତ ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କୁ ତଲେ ଦେଖିବାକୁ ମିଳୁଥିବ କଲେଜ, ଯେଉଁ କଲେଜ ଆମ ସିନାପାଲି ବ୍ଲକ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାତ୍ର ଗୋଟିଏ କଲେଜ ଅଛି, ଯେଉଁଟା ହେଉଛି ସିନାପାଲି ଡିଗ୍ରୀ କଲେଜ ସିନାପାଲି। ତ ପିଲାମାନେ, ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ମିଳୁଥିବା ଯେ ଆର୍ଟ୍ସରେ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି ପିଲାମାନେ 137, 137ଟି ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଅଛି, ଯେଉଁଟାକି +3 ସେକେଣ୍ଡ ସିଲେକ୍ସନରେ ଆପଣମାନଙ୍କୁ ଦେଖିବାକୁ ବା ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେବେ, ସେମାନଙ୍କୁ ମିଳିବ ଏ ସିଟ୍ଟା। ତ ପିଲାମାନେ ଦେଖନ୍ତୁ, ସେମିତି ଫିଜିକାଲ୍ ସାଇନ୍ସ ରହିଛି 64, ତାପରେ ବାୟୋଲୋଜିକାଲ୍ ସାଇନ୍ସ ରହିଛି 60 ଓ ସେଲ୍ଫ ଫାଇନାନ୍ସିଆଲ, ଏମିତି ଯେଉଁ ଯେଉଁ ସବଜେକ୍ଟ ରହିଛି ସେ ସବଜେକ୍ଟଟି ଏଠାରେ ଶୋ କରିବାକୁ ମିଳୁଛି। ଆଉ ଏଠାରେ ଆମର ପ୍ରିନ୍ସିପାଲଙ୍କର ନମ୍ବର ମଧ୍ୟ ରହିଛି, ଯାହା ଆମେମାନେ କଣ୍ଟାକ୍ଟ କରିପାରିବା। ତାପରେ ପିଲାମାନେ ଦେଖନ୍ତୁ, ଆମର ଟୋଟାଲ୍ ସିଟ୍ଟି ରହିଛି, ଟୋଟାଲ୍ ସିଟ୍ଟି ସବୁ ଶୋ କରୁଥିବ 137, 64, 60। ତ ପିଲାମାନେ, ଏମାନଙ୍କୁ ସେକେଣ୍ଡ ସିଲେକ୍ସନ୍ ଯାହାର ହେବ, ଏପର୍ଯ୍ୟନ୍ତ ଯେତେ କଟଅଫ୍ଟି ଯାଇଛି, ବର୍ତ୍ତମାନ କଟଅଫ୍ଟି ଯାଇଥିବ 64 କିମ୍ବା 72। ତ ପିଲାମାନେ, ସେକେଣ୍ଡ ସିଲେକ୍ସନ୍ରେ ସେଥିରୁ ମାତ୍ର 5%, ସରି, 5 କିମ୍ବା 10 ହିଁ କଟଅଫ୍ କମିବ, ଆଉ ଅଧିକ କଟିବ ନାହିଁ। ତ ପିଲାମାନେ, ଯେଉଁମାନଙ୍କର ମନେକର ଆମର ଆର୍ଟ୍ସରେ ଜୋଗ୍ରାଫି, ତ ସେଥିରେ ଅଛି 64, ତ ସେଇ 64ରୁ ମାତ୍ର ଏପର୍ଯ୍ୟନ୍ତ 54ରେ ଆକ୍ସେପ୍ଟେଡ଼ କରିକି ଆମକୁ ଚଲିବାକୁ ପଡ଼ିବ। ତ ପିଲାମାନେ, ଆପଣମାନଙ୍କୁ ଯେଉଁ ସିଲେକ୍ସନ୍, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରି, ସେ ବ୍ଲକକୁ ସିଲେକ୍ଟ କରି ଆପଣମାନେ ଦେଖିପାରିବେ ନିଜ ନିଜ ଭ୍ୟାକେନ୍ସି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। Thanks for watching. Jay Hind.